ଏଇ ନିଅ, ଏଇଟା ହେଉଛି ତମର ଏତେ ମେହନତ କରିବାର ଇନାମ।
ଏସବୁ କ'ଣ ପିଇସି? ଆମେ ଏଇ ସେଟଅପ୍ରେ ଗୁଡ଼ି ଉଡ଼େଇବା?
ଗୋଟେ ଗାଉଁଲି ମଫସଲିକୁ ଦାୟିତ୍ୱ ଦେଲେ ଯାହା ପରିଣାମ ହୁଏ, ସେଟା ଆମ ସମସ୍ତଙ୍କ ଆଗରେ ଜଳ ଜଳ କରି ଦେଖାଯାଉଛି।
ଡିସଗଷ୍ଟିଂ। ଏତେ ଥାର୍ଡ ଗ୍ରେଡ୍ ପ୍ରିପାରେସନ୍ ଆଜି ଯାଏଁ ଦାସ ଫ୍ୟାମିଲିରେ କେବେ ବି ହେଇନଥିଲା। ଏ ସବୁ ଦେଖିକି ମୋତେ ବହୁତ ଚିପ୍ ଲାଗୁଛି। ଛେ!
ଧନ, ତୁ କ'ଣ କହିବା ପାଇଁ ଚାହୁଁଛୁ? ଆମ ପସନ୍ଦଟା ଲୋ ଗ୍ରେଡର ଆଉ ତୋର ହାଇ ଲେବୁଲର। ଏ ଧନ, ଏ ଯୋଉ ଚେଲା ଚାମୁଣ୍ଡାଙ୍କୁ ଧରିକି ଯୋଉ ନାଟକ କରୁନୁ, ଆଲେ ସେ ନାଟକ ଟିକେ ବନ୍ଦ କର।
ପିସ୍ ନାନୀ, ତମେ ତ ମୋ କଥାକୁ ସବୁବେଳେ ନେଗେଟିଭଲି ନଉଛ। ମୋ କହିବା କଥା ହେଲା, ଏଠିକି ସବୁ ଷ୍ଟାଣ୍ଡାର୍ଡ ଲୋକମାନେ ଆସିବେ, ଆଉ ଏସବୁ ପ୍ରିପାରେସନ ଦେଖିଲା ପରେ ସେମାନେ କ'ଣ ଭାବିବେ?
କ'ଣ ଭାବିବେ? କାହିଁ ତ ସେମିତି କିଛି ଖରାପ ପ୍ରିପାରେସନ୍ ହେଇନି, ଭଲ ତ ଲାଗୁଛି। I mean, ସବୁ ବର୍ଷଠୁ ଡିଫରେଣ୍ଟ ହେଇଛି। I think ଲୋକମାନଙ୍କୁ ପସନ୍ଦ ଆସିବ ନା ଜେଜେ? ଦେଖ ନା, ଆମେ ସବୁ ବର୍ଷ ଆମ ଷ୍ଟାଇଲରେ କରୁ, ମାନେ ଆମ ହିସାବରେ ଡେକୋରେଟ୍ କରୁ। ଏଇ ବର୍ଷ ମୁକ୍ତିଙ୍କ ହିସାବରେ କରିବା, ଦେଖିବା ଗେଷ୍ଟ ମାନେ କେମିତି ରିଆକ୍ଟ କରୁଛନ୍ତି। ହଁ, ଆଉ ହଁ ଜେଜେମା, ସବୁ ବର୍ଷ ଆମ ପାଇଁ ଯିଏ ବି ଭଲ କରେ ଆମେ ତାକୁ କିଛି ନା କିଛି ଇନାମ ଦଉ ନା, ତ ଏଇ ବର୍ଷ ମୁକ୍ତିଙ୍କୁ ମିଳିବା ଦରକାର। ନାଇଁ ମାନେ ଦେଖ, ସେ କେତେ ସୁନ୍ଦର ସଜେଇଛନ୍ତି। ଏଇ ନିଅ, ଏଇଟା ହେଉଛି ତମର ଏତେ ମେହନତ କରିବାର ଇନାମ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।